ଡାଲି ବି ଥିଲା ଆଉ ମୁଁ ତାକୁ ଗରମ କରି ଦେଇଦେଇଛି, ତା ମିକ୍ସଚର୍ ଦେଇଦେଇଛି, କାରଣ ରାତି ବେଳକୁ ଇଏ ଆସିଲା ବେଳକୁ 11:30 ହେବ, ଏତେ ସମୟ ତାକୁ ଭୋକ ବି ଲାଗିଯିବ, ଖାଉ ବି ନାହିଁ ଭଲସେ। ତ ମୁଁ କହିଲି ଯାହା ଯେମିତି ଟିକେ ଖାଇବ, ଟିକେ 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 ଖାଉଛି। ଆଉ ଇଏ ଆସିଲା 11:30, ଆମେ ଖାଇଲା ବେଳକୁ 11:30। ତ ମୁଁ ଲେଟ୍ରେ ଭାତ ଟିକେ ବସେଇବି। ଆଉ ସେ ଏବେ ନା ତା ଘା ବହୁତ କୁଣ୍ଡେଇ ହେଉଛି। ସେ କୁଣ୍ଡେଇ ହେଲେ ପୁରା କନଷ୍ଟାଣ୍ଟ ଛିଡ଼ା ହେଇ କୁଣ୍ଡେଇ ହେଉଥିବ, କାରଣ ଏମିତି କୁଣ୍ଡେଇ ହେଉଛି। ଏ ଦେଖିବ ଘା।
पतला दिख रहा है वीडियो में।
ହଁ, ତ ଏଇଟା ଦେଖନ୍ତୁ, ଏଇଟା ନା ଏମିତି ପୁରା ମାଂସ ପେଣ୍ଡୁଳା ହେଇକି ରହିଛି ଘାଟା ହେଲା। ଏଇଟା କେମିତି ଯିବ?
अम्मा, यहाँ पे तो बड़ा
ଇତନା ଏତିକି ବଡ଼ ଥିଲା ତ ଛୋଟ ହେଇ ଆସିଲାଣି ଆହୁରି, ମାନେ କ'ଣ କହିବି। ତ ଏଇଟା ତାର ଏମିତି ଫୁଲିକି ରହିଛି। କାହାକୁ କିଛି ଜଣା ଯଦି କହିବେ କ'ଣ କରିବି କ'ଣ ନାହିଁ। ଆଉ ଏପଟ ଦୁଇଟା ଜଙ୍ଘ ତ ପଡ଼ିଥିଲା, ଏପଟ କିଛି ନାହିଁ। ଦେଖନ୍ତୁ, ଏପଟ ଚିହ୍ନ ଏ ଦେଖନ୍ତୁ, ଏ ଜଙ୍ଘର ନା ଚିହ୍ନ ଖାଲି ଟିକେ ଟିକେ, ଯଦି ସେଟା ମାନେ ସମୟ ସହିତ ପଳେଇଯିବ।
लीला तो ठीक।
କିନ୍ତୁ ଏଇ ଯେଉଁ ଜିନିଷଟା ତାର ଏମିତି ଜଳି ଯାଇଛି, ସେଇଟା ଯାଉନି ଆଉ ବହୁତ କୁଣ୍ଡେଇ ହେଉଛି। ଖାସ କରି ଥଣ୍ଡା ଦିନେ ବହୁତ ଜ୍ୟାଦା କୁଣ୍ଡେଇ ହୁଏ ତାକୁ।
और गर्मी में थोड़ा थोड़ा।
ହଁ, ଗରମ ଦିନ ଏତେ ନାହିଁ। ଏଟା ହେଇଗଲାଣି 3 ବର୍ଷ, ଫିର୍ ବି ତାକୁ ସେମିତି କୁଣ୍ଡେଇ ହେଉଛି।
मैं क्या
ବିଟୁ ଯା, ସକ୍ସ ପେନ୍, ପ୍ୟାଣ୍ଟ ସାର୍ଟ ପେନ୍। ସେ ଆସିକି ଖେଳିକି ସେତେବେଳୁ ଭିତରେ ବସି ତାକୁ ଭଲ ଲାଗୁନି। ଥଣ୍ଡା ଟିକେ ବଡ଼ିରେ ରହୁଛି ନା। ଏଇ ଟାଇମ୍ଟା ଥଣ୍ଡା ଛାଡ଼ିବା ଟାଇମ୍ ଆଉ ଥଣ୍ଡା ଆସିବା ଟାଇମ୍ଟାର ଟିକେ ଆମ ମା ଛୁଆକୁ ବହୁତ ୱିକ୍ ଲାଗେ, କାରଣ ଥଣ୍ଡା ଜଲ୍ଦି ଛାଡ଼େନି। ତ ୟାର ବି ବଡି ସେମିତି ମୋ ଭଳିଆ ହେଇ। ତ ତାକୁ ସେଇଟା ଟିକେ ଦେଇଦେଇଛି ଖାଇବା ପାଇଁ, ସେ ଏବେ ଖାଇବ।
अम्मा, यहाँ पे वाइट वाइट नहीं हुआ? यहाँ पे वाइट वाइट वो यहाँ पे और एक और चीज यहाँ पे छिल गया है यहाँ पे कहीं।
कैसे छिला?
खुली करके।
ରାତିରେ ଶୋଇଲେ ବି ଏମିତି ତାର କୁଣ୍ଡେଇ ହେଉଥିବ ନା, ରାତିରେ ବି କୁଣ୍ଡେଇ ହୁଏ। ମୁଁ ଦେଖେ ତାର ନିଦରେ ବି ସେ କୁଣ୍ଡଉଥାଏ। ତ ଡକ୍ଟରକୁ ଦେଖିଲୁ, ସେ କିଛି ଜାଣି ବି ପାଇଲାନି। ମୁଁ କହିଲି କ'ଣ
बोलो। ऑपरेशन किसका?
नहीं, किसका नहीं, ଅପରେସନ୍ नहीं ହେବ। ସେ ତ କହିଲା ଧୀରେ ଧୀରେ ଯିବ। ତ କ'ଣ ହେବ କେଜାଣି, ମୁଁ ବି ଜାଣିପାରୁନି। ତ ତା ଘା ପାଇଁଟା ଭାରି ମନ ଇଏ ହେଉଛି କି ଏବେ ତ ଠିକ୍ ଅଛି। ତ କୁଣ୍ଡେଇ ଯା ଯା ଯା, ଜଲ୍ଦି ଖା।
नहीं, ऐसे घिस रहा था, जलन खिल गया।
इतना जोर से खुजली कर जलन नहीं हुआ। फूल नहीं पहना सोना तू?
अब भूल गया, भूल।
भूल गए। उधर बैठ के पहन, बैठ के खा। ଆଉ ଏବେ ମୋ ହଜବେଣ୍ଡ କାହାକୁ କହିଛନ୍ତି ଶୁଖୁଆ ନେଇକି ଆସିବା ପାଇଁ, ଚିଙ୍ଗୁଡ଼ି ଶୁଖୁଆ, ଯେଉଁଟାକି ଏଠି ଖାଇ ହେଉନି। କବାଟ ଫବାଟ ବନ୍ଦ କରି ସବୁ ରୋଷେଇ କଲାବେଳକୁ ବଡ଼ ରାଗ ଲାଗୁଛି। ଆଉ
गंदा स्मेल है ना।
ହଁ, ସେ କାହାକୁ କହିଛନ୍ତି ନେଇକି ଆସିବା ପାଇଁ, ଆଉ କହିଛନ୍ତି ଏମିତି ଏମିତି କରିକି ଖାଇବା। ଆଉ କ'ଣ ସେଇଟା ଯାଉ ଭାତ ଆମେ ଯେଉଁ ଖାଉ ନା ସେଇଟା, ଆଉ ତା ସହିତ ଚଟଣି, ତା ସହିତ ଶୁଖୁଆ ଚଟଣି।
रात को, सुबह को।
क्या?
वो जो पापा भेजे।
मुझे पता नहीं, बोले तो अभी कोई लेके आएगा। ତ ସେ ବି ପଠେଇଛନ୍ତି।